ଟାଣ ଖରା ହେଉ ଅବା ଶୀତ କି ବର୍ଷା, ଶ୍ରମିକଟିଏ ମୁଣ୍ଡର ଝାଳ ତୁଣ୍ଡରେ ମାରି ଖଟୁଥାଏ। ଆଉ ସେଇ ଶ୍ରମିକର ଅବଦାନକୁ ମନେ ପକାଇବା ଏବଂ ସମ୍ମାନ ଦେବା ପାଇଁ 1 ତାରିଖକୁ ପାଳନ କରାଯାଉଛି ଶ୍ରମିକ ଦିବସ ଭାବରେ। ଓଡ଼ିଶା ସରକାର ରାଜ୍ୟର ସବୁ ବର୍ଗର ଶ୍ରମିକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରିଛନ୍ତି। କୁଶଳୀ, ଅଣକୁଶଳୀ, ସଂଗଠିତ, ଅଣସଂଗଠିତ ଶ୍ରମିକଙ୍କ କଲ୍ୟାଣ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତେବେ ତାର ସୁଫଳ କେତେ ପହଞ୍ଚିଛି ଏମାନଙ୍କ ପାଖରେ?
ମେ 1 ତାରିଖ ଶ୍ରମିକ ଦିବସ, ଅର୍ଥାତ୍ ଶ୍ରମିକମାନଙ୍କ ପାଇଁ ଦିନଟିଏ। ଶ୍ରମିକମାନଙ୍କର କିପରି କଲ୍ୟାଣ ହୋଇପାରିବ, ଶ୍ରମିକମାନଙ୍କ ପରିବାର କିପରି ମଙ୍ଗଳ ହୋଇପାରିବ, ଏଥିପାଇଁ ତ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ପ୍ରକୃତରେ ସେସବୁ ଯୋଜନାରୁ ସେମାନେ ସୁଫଳ ପାଉଛନ୍ତି ନା ନାହିଁ, ତାହା ପଚାରି ବୁଝିବା। ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଶ୍ରମିକ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ବର୍ଷ ତମାମ ଆପଣମାନେ କାମ କରୁଛନ୍ତି, ଆଉ ଆମେ ଦେଖୁଛୁ ଯେ ବର୍ତ୍ତମାନ ଧୀରେ ଧୀରେ ସରକାର ଅନେକ ଗୁଡ଼ିଏ ଯୋଜନା ଆପଣମାନଙ୍କ ପାଇଁ କରୁଛନ୍ତି। ଆପଣମାନଙ୍କ ପରିବାର କିପରି ଖୁସିରେ ରହିପାରିବେ, ସୁଖରେ ରହିପାରିବେ, ଆପଣଙ୍କର ତେଲ ଲୁଣର ସଂସାର କିପରି ଖୁସିରେ ରହିପାରିବ, ତ ପ୍ରକୃତରେ କିଛି ପହଞ୍ଚୁଛି ନା ସରକାର କେବଳ ଯୋଜନା କରୁଛନ୍ତି?
ଆମର ରାଜ୍ୟ ସରକାର ତରଫରୁ ଆମେ ବହୁତ କିଛି ଉପକୃତ ହେଉଛୁ। ସବୁ କିଛି ଜିନିଷ ଆମକୁ ମିଳୁଛି। ଆମେ ନିର୍ମାଣ ଶ୍ରମିକ ପକ୍କା ଘର ବି ପାଉଛୁ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ବି ମିଳୁଛି ଆମକୁ। ପ୍ରତି ବ୍ଲକରେ ଗୋଟେ ଗୋଟେ ନିର୍ମାଣ ମାନେ ଶ୍ରମିକମାନଙ୍କର ସହାୟତା କେନ୍ଦ୍ର ଖୋଲାଯାଇଛି, ଯାହାଦ୍ୱାରା ଆମେ ବହୁତ ସୁଫଳ ପାଇପାରୁଛୁ। ସେଠାରେ ଆମେ ଯାଇକରି ଆମ ନିଜର ଅଭିଯୋଗ କରିକିରି ଆମେ ସେ ହକ୍ ପାଇପାରୁଛୁ। ଆମ ରାଜ୍ୟ ସରକାର ବହୁତ କିଛି ଯୋଜନା କରିଛନ୍ତି, ତାରେ ଆମେ ସବୁ କିଛି ପାଇପାରୁଛୁ, କୌଣସିରେ ବଞ୍ଚିତ ରହୁନୁ। ସାଇକେଲଠୁ ଆରମ୍ଭ କରି ପାଠପଢ଼ା, ଯେକୌଣସି କାମରେ ବି ହେଉଛି ଆମର। ଆଜ୍ଞା, ଆମେ ବହୁତ ଖୁସି ଯେ କିଛି ଦିନ ତଳେ ଆମର ଶ୍ରମ ମନ୍ତ୍ରୀ ସୁରତରେ ଯାଇକରି ଗୋଟେ ନିର୍ମାଣ ସହାୟକ କେନ୍ଦ୍ର ଖୋଲିଲେ, ଯାହାଦ୍ୱାରା ଆମର ଓଡ଼ିଶା ଶ୍ରମିକମାନେ ବହୁତ ଉପକୃତ ହେଲେ। ତା ବଦଳରେ ଆମେ ଓଡ଼ିଶା କିଛି ଶ୍ରମିକ ବି ବହୁତ ଖୁସିରେ ସେଠାରେ ଆମର ମନ୍ତ୍ରୀକୁ ସ୍ୱାଗତ କରିଥିଲେ। ଯେକୌଣସି କାମରେ ବି ଆଜି ଆମେ ସେଇଟା ବି ଉପକୃତ ହେଇପାରୁଛୁ, ଏଇଠି ବି ଉପକୃତ ହେଇପାରୁଛୁ। କାହିଁକିନା ଯେକୌଣସି ଅସୁବିଧା ହେଲେ ଆମେ ଆକୁ ତାକୁ କହିବାକୁ ପଡ଼ୁଥିଲା। ଏବେ ଯେଉଁ ନିର୍ମାଣ ସହାୟକ କେନ୍ଦ୍ରଟା ଗୁଜୁରାଟ ସୁରତରେ ଖୋଲାଗଲା, ତା ଦ୍ୱାରା ଆମେ ଆଉ କାହାକୁ ବି କହିବାକୁ ପଡ଼ୁନି। ସିଧା ଡାଇରେକ୍ଟ ଆମେ ଶ୍ରମିକ ସେଠି ଯାଇ ପହଞ୍ଚି ଯାଉଛୁ। ଆମର ସବୁ କିଛି ଅସୁବିଧାର ସୁବିଧା ହେଇଯାଉଛି, କୌଣସି ଅସୁବିଧା ନାହିଁ। ଏହାଦ୍ୱାରା ଆମେ ରାଜ୍ୟ ସରକାର ବା ଆମର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସରକାରଙ୍କର ମାନେ ଯେଉଁମାନେ କି ଲେବର କାର୍ଡ଼ କରିଥିବେ, ସେମାନଙ୍କ ପାଇଁ ହିଁ କରାଯାଇଛି। ସେମାନେ କେତେ ସେ ଭିତରେ କେତେ କୁଶଳୀ ଅଛନ୍ତି, କେତେ ଅଣକୁଶଳୀ ଅଛନ୍ତି, ଅଣକୁଶଳୀ ଅଛନ୍ତି, କୁଶଳୀ ଅଛନ୍ତି, ସେମାନେ ସମସ୍ତ ସମାନ କରାଯାଇଛି। ନାଇଁ, ସରକାରଙ୍କୁ ଆମର ଝିଅ ଯଦି ବାହାଘର ଅଛି ଆଜ୍ଞା, ବାହାଘର ପରେ ସେମାନଙ୍କର ଫଟୋ ଦେଲେ ବାହାଘର ପଇସା ବି ସରକାରଙ୍କ ଥ୍ରୋରୁ, ଏଇ ନିର୍ମାଣ ଶ୍ରମିକ ଥ୍ରୋରୁ ଆମେ ପାଇପାରୁଛୁ। ଖାତା ମାଧ୍ୟମରେ, ବ୍ୟାଙ୍କ ଖାତା ମାଧ୍ୟମରେ ସରକାର ଦେଉଛନ୍ତି, ଓଡ଼ିଶା ସରକାର ଦେଉଛନ୍ତି। ପିଲା ପାଠ ପଢ଼ିବା ମଧ୍ୟ ସେ ଓଡ଼ିଶା ସରକାର ସ୍କୁଲରୁ ଆମେ ଲେଖିକି ନେଲେ ସେଇଟା ବ୍ୟାଙ୍କ ଖାତାକୁ ପିଲାମାନଙ୍କର ଆସିଥାଉଛି ପଇସା।
ଆମର ତ ଆଜ୍ଞା ସବୁ ଠିକ୍ ଠାକ୍ରେ ଏବେ ବର୍ତ୍ତମାନ ଚାଲିଛି। ଆଉ ଆଗକୁ ଆମେ ଚାହୁଁଛୁ ଯେ ଆଉ ଟିକେ ଆମର ଖଟିକିଆ ଲୋକ ଆମେ ଆଗକୁ ଆଉ ଟିକେ ଭଲ ହଉ। ଆଉ ଆମେ ହେଲେ ଚାହୁଁଛୁ ଭଲ ହେବ, ଆଗକୁ ବଢ଼ିବ। କିନ୍ତୁ ଆମେ ଏବେ ସବୁ ଠିକ୍ ଠାକ୍ ଅଛୁ, କିଛି ଅସୁବିଧା ନାହିଁ। ରୋଡ଼ ଘାଟ, ପାଣି ସବୁ କିଛି ଆମର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଉ ଆମେ ଆଗକୁ ଚାହୁଁଛୁ ଯେ କେମିତି ସରକାର ସବୁ ମଙ୍ଗଳ ହୁଅନ୍ତୁ, ଆମେ କେମିତି ହେଲେ ଆଗକୁ ବଢ଼ିବୁ, ଆମେ ମଣିଷ ହେବୁ, ଆମ ପିଲା ଛୁଆ ସବୁ କେମିତି ମଣିଷ ହେବେ, ଆଗକୁ ଆମର ଆଉ ଟିକେ ଟିକେ ବଢ଼ି ଯାଆନ୍ତୁ। ଆମେ ସେତିକି ଚାହୁଁଛୁ ଯେ ଆମର ଆଗକୁ ଟିକେ ଟିକେ ବଢ଼ୁ।
ଶ୍ରମିକମାନେ ହେଉଛନ୍ତି ଏଇ ସମାଜର ମେରୁଦଣ୍ଡ। ଆଉ ଆମେମାନେ ଯେତେବେଳେ ବି ଯାହା କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ଉପଭୋଗ କରୁଛେ, ଆଉ ତାହାର ଅବଦାନ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଶ୍ରମିକମାନଙ୍କର ହିଁ ଅବଦାନ, କାରଣ ଏମାନଙ୍କର ହାତ ଲାଗିଲେ ହିଁ ସେସବୁ ସମ୍ଭବ ହୋଇପାରୁଛି। ଏଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ରାଜ୍ୟ ସରକାର ତାଙ୍କ ପାଇଁ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ଯେଉଁ ପ୍ରକାର ତାଙ୍କ ପାଇଁ ଯୋଜନାମାନ କରୁଛନ୍ତି, ତାହା ଆଗକୁ ମଧ୍ୟ ଆହୁରି ବଢ଼ୁ। ଆଉ ନିଶ୍ଚିତ ରୂପେ ସେମାନଙ୍କର କଥା ମଧ୍ୟ ରାଜ୍ୟ ସରକାର ସବୁବେଳେ ଚିନ୍ତା କରନ୍ତୁ। ପୋଲିସର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।